ନମସ୍କାର ବନ୍ଧୁଗଣ, ବାହା ହେଲେ ରାନୀ ପଣ୍ଡା, ଆସିଲା ବଡ଼ ଖବର। ତେବେ ରାନୀ ପଣ୍ଡା କେଉଁ ଓଡ଼ିଆ ହିରୋଙ୍କୁ ବାହା ହୋଇଛନ୍ତି, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଜାଣିବା। ତାହେଲେ ଆପଣମାନେ ରାନୀ ପଣ୍ଡାକୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘଦିନ ଧରି ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି। ଏହାଛଡ଼ା ସେ ଯାତ୍ରା ଇଣ୍ଡଷ୍ଟ୍ରିରେ ମଧ୍ୟ ସୁନ୍ଦର ଅଭିନୟ ଜାରି ରଖିଛନ୍ତି। ତେବେ ବର୍ତ୍ତମାନ ରାନୀ ପଣ୍ଡା ବାହା ହୋଇସାରିଛନ୍ତି ଆଉ ତାଙ୍କ ବାହାଘରର ଫଟୋ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତେବେ ବର୍ତ୍ତମାନ ରାନୀ ପଣ୍ଡାଙ୍କର ଗୋଟିଏ ଫଟୋ ସୁଟ୍ ହେଉଛି ଆଉ ସେଇ ଫଟୋ ସୁଟ୍ରେ ରାନୀ ପଣ୍ଡା ବାହାଘର ଗେଟଅପ୍ରେ ନଜର ଆସିଛନ୍ତି, ଯେଉଁଥିରେ ସେ ବାହାଘର ଭଳି ପୋଷାକ ପିନ୍ଧିଛନ୍ତି ଆଉ ଏଥିରେ ସେ ବହୁତ ଖୁସି ଥିବାର ଦେଖାଦେଇଛନ୍ତି। ତେବେ ଏହି ଫଟୋଟି ରାନୀ ପଣ୍ଡାଙ୍କର ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତେବେ ବର୍ତ୍ତମାନ ରାନୀ ପଣ୍ଡାଙ୍କୁ ପ୍ରାୟ 40 ବର୍ଷ ହୋଇଯାଇଛି। ବାହାଘର ପାଇଁ ଉପଯୁକ୍ତ ବୟସ ଟପି ଯାଇଥିଲେ ମଧ୍ୟ ବର୍ତ୍ତମାନ ବାହା ହୋଇନାହାନ୍ତି ରାନୀ ପଣ୍ଡା। ତେବେ ଗତ ଦିନମାନଙ୍କରେ ରାନୀ ପଣ୍ଡା ବହୁତ ସାରା ଯାତ୍ରାରେ ଅଭିନୟ କରିଛନ୍ତି, ସିନେମାରେ ଅଭିନୟ କରିଛନ୍ତି। ସବୁବେଳେ ସୋସିଆଲ ମିଡ଼ିଆରେ ରାନୀ ପଣ୍ଡା ନିଜର କିଛି ନା କିଛି କାମ ପାଇଁ ସବୁବେଳେ ଭାଇରାଲ ହୋଇଥାନ୍ତି। ତାହେଲେ ରାନୀ ପଣ୍ଡା ଗତ ଦିନମାନଙ୍କରେ ବହୁତ ସାରା ଜନହିତକର କାର୍ଯ୍ୟ ମଧ୍ୟ ଜାରି ରଖିଛନ୍ତି। ସେ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା ସହିତ କିଛି ଦିନ ଦରକାରୀ ଲୋକମାନଙ୍କୁ ମଧ୍ୟ ସାହାଯ୍ୟ କରିଥାନ୍ତି। ତେବେ ରାନୀ ପଣ୍ଡା ଅଲିଉଡ଼ର ଜଣେ ଜବରଦସ୍ତ ଅଭିନେତ୍ରୀ। ତାହେଲେ ଆପଣମାନେ ରାନୀ ପଣ୍ଡାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତ ଏ ପର୍ଯ୍ୟନ୍ତ ରାନୀ ପଣ୍ଡା ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି। ତାହେଲେ ଆପଣମାନଙ୍କୁ ରାନୀ ପଣ୍ଡା କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ।